ବିଜୟ ପରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ ଜୟ ଢୋଲକିଆ। ନୂଆପଡ଼ା ବିକାଶ ଓ ଉନ୍ନତି ପଥ ସୁଗମ କରିବାକୁ କଲେ ପ୍ରାର୍ଥନା। ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା। ବିଜୟ ନୂଆପଡ଼ାବାସୀଙ୍କର କହିଲେ ଜୟ। ନୂଆପଡ଼ାର ବିକାଶ ରାସ୍ତାର ସାରଥୀ ହେବେ କହିଲେ ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ। 72,413 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 48,153 ଜଣ କୃତକାର୍ଯ୍ୟ। ପ୍ରଶ୍ନପତ୍ର ଅନିୟମିତତା ଓ ବଡ଼ ଧରଣର ସ୍କାମ୍ ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୁନଃ କରାଯାଇଥିଲା ପରୀକ୍ଷା। ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସ୍ୱାସ୍ଥ୍ୟାବସ୍ଥାରେ ଆସିନାହିଁ କୌଣସି ସୁଧାର। ଡାକ୍ତରଙ୍କ ସୂଚନା, ଲିଭର ଖରାପ ଥିବାବେଳେ କିଡନୀ ବି ଗୁରୁତର ଭାବରେ ହୋଇଛି ପ୍ରଭାବିତ। ଅଧିକ ଚିକିତ୍ସା ଲାଗି ରାଜ୍ୟ ବାହାରକୁ ନେବା ପାଇଁ ରାଜ୍ୟ ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ହ୍ୟୁମାନଙ୍କ ମା। ଓଡ଼ିଶାରେ ବଢ଼ିବ ଭାରତୀୟ ତଟରକ୍ଷୀ ବାହିନୀର କଳେବର। ଧାମରାରେ ହେବ ନୂଆ ଷ୍ଟେସନ। ଗୋପାଳପୁର ଓ ଧାମରାରେ ହେବ ସ୍ୱତନ୍ତ୍ର ଜେଟି। କୋଷ୍ଟଗାର୍ଡ ଆଇଜି ଇକବାଲ ସିଂ ଚୌହାନଙ୍କ ସୂଚନା, ରାଜ୍ୟ ସରକାରଙ୍କ ସହ ହୋଇଛି ଆଲୋଚନା। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଧରାପଡ଼ିଲେ ଦୁଇ ବନ୍ଧୁକ ବେପାରୀ। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅପରେସନ। ଗୋଟିଏ କାର୍ବାଇନ୍ ସମେତ 5 ମାଉଜର, 9ଟି ଅଫୁଟା ଗୁଳି ଏବଂ ମୋବାଇଲ ଜବତ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା। ଖଟିଆରେ ବୁହାଲେ ରୋଗୀ, ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସୁନ୍ଦରଗଡ଼ ସଲଙ୍ଗା ବୁଡ଼ରୁ ଆସିଲା ଅଭାବନୀୟ ଦୃଶ୍ୟ। ଉଠୁଛି ପ୍ରଶ୍ନ, ଆଉ କେତେ ଦିନ ଖଟିଆରେ ବୁହା ହେବେ ରୋଗୀ? ରାଉରକେଲାରେ ନରହନ୍ତା ହାତୀ ଆତଙ୍କ। ସହର ଭିତରେ ଖୁଲ୍ଲମ ଖୁଲ୍ଲା ବୁଲୁଛି ହାତୀ। ସିସିଟିଭିରେ କଏଦ ହେଲା ହାତୀ ଆତଙ୍କର ଦୃଶ୍ୟ। ଭୟରେ ସହରବାସୀ, ସନ୍ଧ୍ୟା ହେଲେ ପୁରା ସୁନସାନ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଶିମିଳିପାଳରେ ଆରମ୍ଭ ହେଲା ବାଘ ଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଗଣନା। 103ଟି ଗ୍ରୁପ ନିୟୋଜିତ। ପ୍ରଥମ ପର୍ଯ୍ୟାୟ 22 ନଭେମ୍ବର ଯାଏ ଚାଲିବ। ଡିସେମ୍ବର 1ରୁ ଦ୍ୱିତୀୟ ଗଣନା।